ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଟୋକିଓ ପରେ ପ୍ୟାରିସ୍ ଅଲିମ୍ପିକ୍ସ ହକିରେ ମଧ୍ୟ ବ୍ରୋଞ୍ଜ ଜିତିଲା ଭାରତ। ଅଧିନାୟକ ହରମନପ୍ରୀତଙ୍କର ଡବଲ ଗୋଲ ସହିତ ସ୍ପେନ୍କୁ 2-1 ଗୋଲରେ ହରାଇଲା ଇଣ୍ଡିଆ। ଦେଶରେ ସେଲିବ୍ରେସନ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଜଣାଇଲେ ବଧାଇ। ଯୁଗ୍ମ ରୌପ୍ୟ ପଦକ ପାଇବେ କି Vinesh Phogat? Court of Arbitration for ସ୍ପୋର୍ଟସର ଫଇସଲା ଉପରେ ଏବେ ନଜର। ଫାଇନାଲ ପୂର୍ବରୁ ଡିସ୍କ୍ୱାଲିଫାଏ ହୋଇ କୁସ୍ତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ଭିନେଶ। ଆଜି ଜାଭଲିନ୍ରେ ସୁନା ପାଇଁ ଲଢ଼ିବେ ନୀରଜ। ବାଂଲାଦେଶରେ ୟୁନୁସ୍ ସରକାରର ଆରମ୍ଭ। ଅନ୍ତରୀଣ ସରକାରର ମୁଖିଆ ଭାବେ ଶପଥ ନେଲେ ମହମ୍ମଦ ୟୁନୁସ୍। ସେପଟେ ହଟୁନାହିଁ ହାସିନାଙ୍କ ଶରଣ ସସ୍ପେନ୍ସ। ବ୍ରିଟେନର ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହେଲେ ଭାରତୀୟ ପ୍ରତିପକ୍ଷ ଏସ୍ ଜୟଶଙ୍କର। ଅଶାନ୍ତ ବାଂଲାଦେଶ ଆଲର୍ଟରେ ଓଡ଼ିଶା। ସମୁଦ୍ର ପଥ ଦେଇ ରାଜ୍ୟ ଭିତରକୁ ପଶିବାକୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପ୍ଲାନ୍। କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଉପକୂଳରେ ସଜାଗ ତଟରକ୍ଷୀ ବାହିନୀ ଏବଂ ମେରାଇନ୍ ପୋଲିସ। ଅଧିକ ଫୋର୍ସ ଦେଇଛୁ କହିଲେ ଡିଜିପି। ହାଟ ବଜାରରୁ ଅନ୍ତର୍ଦ୍ଧାନ ଆଳୁ। ପଚା ସଢ଼ା ଥିଲେ ବି 50ରୁ 60ରୁ 50-60ରୁ ଖସୁନି ଭାଉ। ତେଣେ ଆଳୁ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରୁଛି ବଙ୍ଗ ପୋଲିସ। ୟୁପିର ସହଜ ହେଉନି ପରିବହନ। ଖାଉଟିଙ୍କ ଆଳୁ ଚିନ୍ତା ଭିତରେ ଯୋଗାଣ ମନ୍ତ୍ରୀଙ୍କ ପୁଣି ଆଶ୍ୱାସନା, ଦିନେ ଦୁଇ ଦିନରେ ସୁଧୁରିଯିବ ସମସ୍ୟା। ଜଗନ୍ନାଥଙ୍କ ନାଁରେ ଥିବା ଖଣି ଖୋଳି ଖାଇଗଲେ ମାଫିଆ। ଖୋର୍ଦ୍ଧାରେ 19 ଲିଜ୍ଧାରୀଙ୍କୁ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଜରିମାନା ନୋଟିସ୍। ଅଫିସରଙ୍କ ମଧୁ ଚନ୍ଦ୍ରିକାରୁ ମହାଲୁଟ୍ର ଅଭିଯୋଗ ଆଣିଲେ ସେବାୟତ। ଖୋର୍ଦ୍ଧା ଜିଲ୍ଲାପାଳ କହିଲେ ରିପୋର୍ଟ ଆସିଲେ ଆକ୍ସନ। ଏବଂ ପିଡିଏସ୍ ଦୁର୍ନୀତି ରୋକିବାକୁ ମୋହନ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ ଆରମ୍ଭ ହେଲା ଦେଶର ପ୍ରଥମ ଷ୍ଟାଣ୍ଡ ଏଲନ୍ ଚାଉଳ ଏଟିଏମ୍। କାର୍ଡ ନମ୍ବର ମାରି ଫିଙ୍ଗର ପ୍ରିଣ୍ଟ ଦେଲେ ମେସିନ୍ରୁ ବାହାରିବ ଚାଉଳ। ସଫଳ ହେଲେ ପ୍ରତି ବ୍ଲକରେ ଖୋଲାଯିବ ଏଟିଏମ୍। ଅଲିମ୍ପିକ୍ସ ହକିରେ ଭାରତ ଜିତିଲା ବ୍ରୋଞ୍ଜ। ଦେଖିବା ଏ ସମ୍ପର୍କିତ ଖବର। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଲା ଭାରତୀୟ ହକି ଟିମ୍। ସ୍ପେନ୍କୁ 2-1 ଗୋଲରେ ହରାଇ ଦେଇଛି ଟିମ୍ ଇଣ୍ଡିଆ। ଲଗାତାର ଦ୍ୱିତୀୟ ଥର ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଛି ଭାରତୀୟ ଟିମ୍। ପୂର୍ବରୁ 2020 ଟୋକିଓ ଅଲିମ୍ପିକ୍ସରେ ଭାରତ ତୃତୀୟ ସ୍ଥାନ ରହି କାଂସ୍ୟ ପଦକ ଜିତିଥିଲା। 52 ବର୍ଷ ପରେ ଲଗାତାର ଦୁଇଟି ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ନିଜ ନାଁରେ କରିଛି ଭାରତ। ଆଜିର ମ୍ୟାଚ୍ରେ କ୍ୟାପ୍ଟେନ୍ ହରମନପ୍ରୀତ ସିଂ ଏବଂ ଗୋଲକିପର ପିଆର୍ ଶ୍ରୀଜେଶ ଦମଦାର ଖେଳ ପ୍ରଦର୍ଶନ କରିଥିଲେ। ଏହା ଥିଲା ଗୋଲକିପର ଶ୍ରୀଜେଶଙ୍କର ଶେଷ ମ୍ୟାଚ୍। ବ୍ରୋଞ୍ଜ ବିଜେତା ଭାରତୀୟ ଟିମ୍ରେ ଅଛନ୍ତି ଓଡ଼ିଆ ପୁଅ ଅମିତ ରୋହିଦାସ। ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ଖେଳିଥିଲେ ଅମିତ ରୋହିଦାସ। ଭାରତର ସଫଳତା ପରେ ଦେଶବ୍ୟାପୀ ଜୋରଦାର ସେଲିବ୍ରେସନ କରାଯାଉଛି। ଭାରତୀୟ ହକି ଦଳକୁ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ସାରା ଦେଶରୁ ଶୁଭେଚ୍ଛାର ସୁଅ ଛୁଟିବାର ଲାଗିଛି।
Yeah, truly. While watching the match, while the opponent team score a goal, we will definitely get tensed. It is a really emotional moment. Sometimes we can't express through words and like that.
I was really happy. I was expecting from him as the Indian team got the second bronze medal also. It is very good news. As in the finals, I was heartbroken really because they lose, but it was okay. But we win in Great Britain, that is the biggest news.
बड़ा भाई मेरे इस लेवल पे जाके खेल रहा है और मेडल लेके आया है और इसके लिए मैं अपने एकेडमी जो हमारे कोच साहब हैं इनका भी बहुत बड़ा हाथ है, जिन्होंने हमें हॉकी पकड़ना सिखाया है। सो मैं बहुत आभारी हूँ इन सबका।
ये देश की जीत है।
ये देश की जीत है और इस जीत से हमारे जो युवा हमारे जो बैठ के मैच देख रहे थे इनकी उम्मीदों को एक अच्छी उड़ान मिलेगी, जिससे ये अपना टारगेट को अचीव कर पाएंगे, जिससे उनको एक मोटिव मिलेगा।
ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ହକି ଟିମ୍ ସହିତ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଫୋନ୍ ଯୋଗେ କଥା ହେଉଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ହରମନପ୍ରୀତ, ମନଦୀପ ଏବଂ ଇଣ୍ଡିଆନ୍ ଟିମ୍ର କୋଚ୍ ହାର୍ଦ୍ଦିକ ସିଂଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ତମାମ ଭାରତୀୟ ଖେଳାଳି ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହେଉଛନ୍ତି, ଶ୍ରୀଜେଶକୁ ମଧ୍ୟ ଦେଖିପାରୁଛନ୍ତି।
जी
निवृत्ति घोषित कर दी है।
जी, साथ में ही सर, कर लीजिए सर बात।
Hello sir.
Sreejesh है वहां?
Yes sir, Sreejesh बात कर रहा हूँ सर।
कैसे हो भैया?
एकदम एकदम बढ़िया sir.
लगा आज मुझे
Congratulation sir.
बधाई हो आपको, आपकी कमाल, आपने निवृत्ति घोषित कर दी आखिरी में,
Thank you sir, thank you. Yes sir.
लेकिन आपको नई टीम तैयार करनी होगी भैया।
Yes sir, yes sir.
देखिए, मैं एक बात तो आज जरूर कहना चाहूंगा, 10 खिलाड़ियों के साथ ब्रिटेन की लड़ाई आपकी, मुझे लगता है हिंदुस्तान का हॉकी को समझने वाला हर बच्चा इसको हमेशा याद रखेगा
Sir. Thank you sir. Thank you sir.
और इसको एक उदाहरण के रूप में माना जाएगा। और मैं मानता हूं कि दुनिया में भी हॉकी की चर्चा होगी तो ये आपकी क्वार्टर फाइनल की मैच का तो जरूर जिक्र आएगा।
Yes sir. Thank you sir.
Thank you sir.
और मैं सच बता दूं, अच्छा टीम स्पिरिट भी दिखाई दिया और आपने बिल्कुल जमकर के, और मैं देखा कि एक बार हारने के बाद थोड़ा मोरल डाउन हो जाता है, लेकिन आपने 24 घंटे में फिर से अपने आप को रिकवर करके पूरी ताकत से निकल पड़े आप लोग।
Yes sir.
Ji sir.
देखिए, देश को बड़ा गर्व हो रहा है आप लोगों पर और मेरी तरफ से बहुत बहुत बधाई है सबको।
Thank you, thank you very much sir.
सबकी तबीयत तो ठीक है ना, कोई इंजरी विंजरी नहीं हुई ना?
नहीं नहीं सर, सब एकदम बढ़िया सर। सब लोग इधर आपको सुन रहे हैं सर, सब खुश है, सब आपका कॉल के इंतजार में था सर।
मैं सबको मेरी तरफ से बहुत बहुत बधाई दे रहा भैया।
Thank you sir.
Thank you. आपके जय sir.
Thank you sir.
चलिए सरपंच साहब, बहुत बहुत बधाई फिर से।
Thank you so much sir. Thank you so much sir. Thank you.
Hello
Sir, ये हरमन के पास है। सर नमस्कार।
सरपंच साहब,
नमस्कार सर।
मैं भी बंद कर गया, सरपंच साहब बोल रहे।
नहीं, शुक्रिया sir. Thank you sir. Thank you ji sir.
भाई आपको और पूरी टीम को बहुत बहुत बधाई और बहुत भारत का नाम रोशन किया आपने।
शुक्रिया sir. Thank you sir.
और आपको याद होगा मैंने टोक्यो में कहा था आपको वो कि आपने पराजय की पूरी श्रृंखला को तोड़ा है
Ji sir. Ji sir.
और अब आपके नेतृत्व में और आपकी पूरी टीम के प्रयासों से इस बार भी हमने प्रगति की है। और मुझे पक्का विश्वास है कि अब हॉकी के वो पुराना जो स्वर्णिम काल था वो फिर से आप लोग वापस लेके आएंगे, ऐसा मुझे पक्का विश्वास हो गया है।
Ji sir. जी बिल्कुल सर, बिल्कुल लेके आएंगे सर। Thank you sir.
हमारे श्रीजेश से निवृत्ति घोषित कर दी है।
जी साहब, जी साथ में ही है सर, कर लीजिए सर बात।
Hello sir.
Sreejesh है वहां?
Yes sir, Sreejesh बात कर रहा हूँ सर।
कैसे हो भैया?
एकदम एकदम बढ़िया sir.
लगा आज मुझे
Congratulation sir.
बधाई हो आपको।
Thank you sir, thank you.
आपकी कमाल, आपने निवृत्ति घोषित कर दी आखिरी में,
Yes sir.
लेकिन आपको नई टीम तैयार करनी होगी भैया।
Yes sir, yes sir.
देखिए, मैं एक बात तो आज जरूर कहना चाहूंगा, 10 खिलाड़ियों के साथ ब्रिटेन की।
ଗୋଟେ 50 କେଜି ରେସଲିଂ ଓଜନ ବର୍ଗରେ ଫାଇନାଲ ପୂର୍ବରୁ ଅଯୋଗ୍ୟ ଘୋଷିତ ଭିନେଶ ଫୋଗଟଙ୍କର କ'ଣ ହେବ ରୌପ୍ୟ ପଦକ ଆବେଦନର ଭାଗ୍ୟ? ଆଜି ଆବେଦନର ଶୁଣାଣି କରିବେ Court of Arbitration for Sports CAS। ରାତି 9:30ରେ ହେବ ଶୁଣାଣି। ଭାରତ ପକ୍ଷରୁ ବରିଷ୍ଠ ଆଇନଜୀବୀ ହରିଶ ସାଲଭେ ଏବଂ କ୍ରୀଡ଼ା ଆଇନ ବିଶେଷଜ୍ଞ ବିଦୁଷ୍ପତ ସିଂଘାନିଆ ଉପସ୍ଥିତ ରହିବେ ଏହି ଶୁଣାଣି ବେଳେ। ସେହିପରି ପ୍ୟାରିସ୍ ପଟୁ 4 ଜଣ ଓକିଲ ମଧ୍ୟ ଉପସ୍ଥିତ ରହିବେ। 50 କିଲୋଗ୍ରାମ ରେସଲିଂ ଓଜନ ବର୍ଗରେ ଫାଇନାଲ ପ୍ରବେଶ କରିବା ପରେ ଅଯୋଗ୍ୟ ହେବାରୁ ଫୋଗଟ ରୌପ୍ୟ ପଦକ ପାଇଁ ଆବେଦନ କରିଥିଲେ। CAS ଏହି ଆବେଦନକୁ ଗ୍ରହଣ କରିଛନ୍ତି। ତେବେ ନିଷ୍ପତ୍ତି ଯଦି ଭିନେଶଙ୍କ ସପକ୍ଷରେ ଆସେ ତେବେ ସେ ରୌପ୍ୟ ପଦକ ପାଇବେ। ସେପଟେ ପ୍ୟାରିସ୍ ଅଲିମ୍ପିକ୍ସରେ ନିଶ୍ଚିତ ରୌପ୍ୟ ପାଇଁ ସ୍ଥାନ ପକ୍କା କରିଥିବା ଏବଂ ସ୍ୱର୍ଣ୍ଣ ହାସଲ ପାଇଁ ଆଶା ବାନ୍ଧିଥିବା କୁସ୍ତିଯୋଦ୍ଧା ଭିନେଶ ଫୋଗଟ ଗତକାଲି ନିରାଶ ହେବା ପରେ କୁସ୍ତିରୁ ସନ୍ନ୍ୟାସ ନେଇ ବଡ଼ ଘୋଷଣା ମଧ୍ୟ କରିସାରିଛନ୍ତି। ସେପଟେ ଆଜି ଆଉ ଏକ ବଡ଼ ମୁକାବିଲା। ଆଜି ଜାଭଲିନ୍ରେ ସୁନା ପାଇଁ ଲଢ଼ିବେ ନୀରଜ ଚୋପ୍ରା। ଅଲିମ୍ପିକ୍ସର ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପାଇଁ ଖେଳିବେ ଭାରତର ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ଆଉ କିଛି ଘଣ୍ଟା ପରେ ତାଙ୍କର ମ୍ୟାଚ୍ ରହିଛି। ରାତି 11ଟା 55 ମିନିଟ୍ରେ ମଇଦାନକୁ ଓହ୍ଲାଇବେ ନୀରଜ। ତାଙ୍କଠାରୁ ଗୋଲ୍ଡ ମେଡାଲର ଆଶା କରାଯାଉଛି। କ୍ୱାଲିଫିକେସନ୍ ରାଉଣ୍ଡରେ ପ୍ରଥମ ଥ୍ରୋରେ ଫାଇନାଲକୁ ପ୍ରବେଶ କରିଥିଲେ ନୀରଜ। ପ୍ରଥମ ଥ୍ରୋରେ 89.34 ମିଟର ଫିଙ୍ଗି ଯୋଗ୍ୟତା ଅର୍ଜନ କରିଥିଲେ ସେ। ଚଳିତ ସିଜନରେ ଏହା ତାଙ୍କର ଶ୍ରେଷ୍ଠ ଥ୍ରୋ ଥିଲା। 2020 ଟୋକିଓ ଅଲିମ୍ପିକ୍ସରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଆଣି ଇତିହାସ ମଧ୍ୟ ରଚିଥିଲେ।
ବାଂଲାଦେଶରେ ଆରମ୍ଭ ହେଲା ୟୁନୁସ୍ ସରକାର। ଅନ୍ତରୀଣ ସରକାରର ମୁଖିଆ ଭାବେ ଶପଥ ନେଇଛନ୍ତି ମହମ୍ମଦ ୟୁନୁସ୍। ଦେଶରେ ରାଜନୈତିକ ଅସ୍ଥିରତା ଭିତରେ ରାତି 8:50 ବେଳେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। 84 ବର୍ଷୀୟ ୟୁନୁସ୍ ଅନ୍ତରୀଣ ସରକାରର ମୁଖ୍ୟ ଉପଦେଷ୍ଟା ଭାବରେ ଶପଥ ନେଇଛନ୍ତି। ଦେଶବାସୀଙ୍କୁ ଶାନ୍ତ ରହିବାକୁ ଏବଂ ନୂଆ ବାଂଲାଦେଶ ଗଠନ ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛନ୍ତି ୟୁନୁସ୍। ନୂଆ ସରକାର ପାଇଁ ଏକ 15 ଜଣିଆ ପରାମର୍ଶଦାତା ପରିଷଦ ମଧ୍ୟ ଗଠନ ହୋଇଛି। କୁହାଯାଉଛି ଏହି ସରକାର 3 ମାସ ପାଇଁ କାର୍ଯ୍ୟ କରିବ। ତା ଭିତରେ ସାଧାରଣ ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବ। ଏପଟେ ହଟୁନାହିଁ ଶେଖ ହସିନାଙ୍କ ଶରଣ ସସ୍ପେନ୍ସ। ବାଂଲାଦେଶ ଛାଡ଼ି ଦିଲ୍ଲୀରେ 3 ଦିନ ହେଲା ଡେରା ପକାଇଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତରୁ କୁଆଡ଼େ ଯିବେ ସେ ନେଇ କିଛି ସ୍ପଷ୍ଟ ହୋଇନି।
My husband was abroad, so I used to leave
ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ମଧ୍ୟ ଆମ ପାଖରେ କିଛି ଅପଡେଟ୍ ନାହିଁ ବୋଲି କହିଛନ୍ତି। ଏସବୁ ଭିତରେ ଆଜି ବ୍ରିଟେନର ବୈଦେଶିକ ମନ୍ତ୍ରୀ ଡେଭିଡ୍ ଲାମିଙ୍କ ସହିତ କଥା ହୋଇଛନ୍ତି ଭାରତୀୟ ପ୍ରତିପକ୍ଷ ଏସ୍ ଜୟଶଙ୍କର। ବାଂଲାଦେଶ ଏବଂ ପଶ୍ଚିମ ଏସିଆ ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଥିବାର କୁହାଯାଉଛି।
Proceedings and their
हमारे विदेश मंत्री ने बताया स्पष्ट रूप से, जब उन्होंने पार्लियामेंट में अपनी सुओ मोटो स्टेटमेंट दी थी कि एक शॉर्ट नोटिस पे हम लोगों ने इजाज़त दी उनको यहाँ आने के लिए, भारत आने के लिए। और आज जैसा कि आपको ज्ञात है कि यहाँ भी जो सिचुएशन है वो इवॉल्विंग है, उसमें चल रहा है, तब्दीली आ रहा है। सो मेरे पास it would not be appropriate for me at this point in time to comment on her plans. One thing I would like to emphasize and tell you that as far as we are concerned, Government of India and the people of India are concerned, for us, the interest of the people of Bangladesh is foremost in our minds.
ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭେଟରାନ ବାମନେତା ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କର ପରଲୋକ ଘଟିଛି। କୋଲକାତାରେ ନିଜ ବାସଭବନରେ ଆଜି 80 ବର୍ଷ ବୟସରେ ସେ ଆଖି ବୁଜି ଦେଇଛନ୍ତି। ଦୀର୍ଘ କିଛି ଦିନ ଧରି ବୟସାଧିକ କାରଣରୁ ସେ ବିଭିନ୍ନ ରୋଗରେ ପୀଡ଼ିତ ହୋଇଥିଲେ। ଶେଷ ନିଶ୍ୱାସ ତ୍ୟାଗ ବେଳେ ତାଙ୍କ ପାଖରେ ଉପସ୍ଥିତ ଥିଲେ ପତ୍ନୀ ମୀରା ଏବଂ ପୁଅ ସୁଚେତନ। ନିଜ ନିଆରା ଜୀବନଶୈଳୀ ପାଇଁ ସବୁବେଳେ ଜଣାଶୁଣା ଥିବା ବୁଦ୍ଧଦେବଙ୍କର ମୃତ୍ୟୁ ପରେ ଶରୀରର ସମସ୍ତ ମୂଲ୍ୟବାନ ଅଙ୍ଗକୁ ସେ ଦାନ କରିଛନ୍ତି। 2000ରୁ 2011 ମସିହା ଯାଏଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଥିଲେ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। କୋଲକାତା ପାମ୍ ଏଭିନ୍ୟୁରେ ଦୁଇ ବଖରା ଘରେ ହିଁ ସେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳ ବିତାଇଥିଲେ। ବୁଦ୍ଧଦେବଙ୍କର ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୁଦ୍ଧଦେବଙ୍କ ପରିବାରକୁ ସେ ସମବେଦନା ଜଣାଇଛନ୍ତି। ସେପରି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ବୁଦ୍ଧଦେବଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ଶୋକ ବ୍ୟକ୍ତ କରିଛନ୍ତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।